ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ କିଭଳି ଭାବେ ସାରା ଓଡ଼ିଶାରେ ଇଏ ବର୍ଷା ବିତ୍ପାତ ଲାଗି ରହିଛି ଅନୁମାନ କରିପାରୁଥିବେ। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି, କାରଣ ସେସବୁ ଜିଲ୍ଲାରେ ଲୋକମାନେ ଯେଉଁମାନେ କି ଏହି ବର୍ଷା ଯୋଗୁଁ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସମସ୍ତ ସୁଯୋଗ ମିଳିବ, ସୁଯୋଗ ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଇଏ ପୂର୍ବାନୁମାନ। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବ, କାଲିଠାରୁ ବର୍ଷାର ପରିମାଣ ହ୍ରାସ ପାଇବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି ଏବଂ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଆଉ ଯାହା କୁହାଯାଉଛି କାଲିଠାରୁ ଏ ବର୍ଷାର ପରିମାଣ ହ୍ରାସ ପାଇବ। ଏଭଳି କିଛି ସୂଚନା ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସାମ୍ନାକୁ ଆସିଛି ଏବଂ ଯେଉଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେହି ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି ସେଠାରେ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ, ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି, କେଉଁଠାରେ ଚାଷ ଜମି ଭିତରେ ପାଣି ଜମି ରହିଛି, ଅନ୍ୟ କେଉଁଠି ସ୍କୁଲ ମଧ୍ୟ ବୁଡ଼ିଗଲାଣି। ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୃଶ୍ୟ 1 ଆପଣ ଦେଖନ୍ତୁ, ଯେଭଳି ଭାବେ ଦୃଶ୍ୟ 1ରେ ଆପଣଙ୍କୁ ଦେଖାଉଛୁ, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି ଏବଂ ଆପଣ ଦେଖୁଛନ୍ତି ଇଏ ଜଳସ୍ତର ବଢ଼ିବାରେ ଲାଗିଛି। ବିଭିନ୍ନ ନଦୀର ଜଳସ୍ତର ଯଦି କହିବା, ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁମାନେ ନଦୀକୂଳିଆ ଅଞ୍ଚଳବାସୀ ରହୁଛନ୍ତି ସେମାନଙ୍କୁ ସତର୍କ କରିଦିଆଯାଇଛି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କେଉଁଠାରେ ମଧ୍ୟ ଧସି ଯାଇଛି ବ୍ରିଜ ଏବଂ ଦେଖୁଛନ୍ତି କିଭଳି ଭାବେ ଇଏ ପାଣିର ସୁଅ ରହୁଛି। ଉବୁଟୁବୁ ବର୍ତ୍ତମାନ ଅଧା ଓଡ଼ିଶା। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହୁଥିବାର ସୂଚନା ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ପାହାଡ଼ରୁ ମଧ୍ୟ କିଭଳି ଭାବେ ପଥର ଖସିବା ଯୋଗୁଁ ରାସ୍ତା ଗୁଡ଼ିକରେ ଯେଉଁ ଟ୍ରକ୍ ଗୁଡ଼ିକ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ରାସ୍ତା ଜାମ୍ ହୋଇଯାଇଛି, ଯିବା ଆସିବା କରିବା ଗୋଟେ ପ୍ରକାର ମୁସ୍କିଲ ମଧ୍ୟ ହୋଇପଡୁଛି। କିଛି କିଛି ସ୍ଥାନରେ ଲୋକମାନେ ବାହ୍ୟ ଜଗତରୁ ମଧ୍ୟ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯାଉଛି। ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣ ଦେଖୁଛନ୍ତି। ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଯେଉଁମାନେ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ସେ ସ୍ଥାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବା ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ଆପଣ ଦେଖୁଛନ୍ତି ନଦୀଗୁଡ଼ିକରେ କିଭଳି ଭାବେ ପାଣି ବା ଜଳସ୍ତର ବଢ଼ିବାରେ ଲାଗିଛି, ତା ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଭାବେ ଲଗାଣ ବର୍ଷା ଯୋଗୁଁ ଇଏ ବେହାଲ ସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହୁଥିବା ଖବର ସାମ୍ନାକୁ ଆସୁଛି। ଧୀରେ ଧୀରେ କିଭଳି ଭାବେ ଏସବୁ ସ୍ଥିତିର ମୁକାବିଲା କରାଯାଇପାରିବ ସେ ନେଇ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଯେହେତୁ ବର୍ଷା ଆହୁରି ମଧ୍ୟ ଆଜି ମଧ୍ୟ ରହିଛି, ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ରହିବ, କିଛି ସ୍ଥାନକୁ ରେଡ୍ ୱାର୍ଣ୍ଣିଂ କୁହନ୍ତୁ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁ ଲୋକମାନେ ତଳିଆ ଅଞ୍ଚଳବାସୀ ରହିଛନ୍ତି ସେଠାରୁ ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ଜଳ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି ତେଣୁ ନଦୀଗୁଡ଼ିକୁ ନ ଯିବା ପାଇଁ, କାରଣ ସକାଳୁ ହିଁ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଯେଭଳି ଗୋଟେ ମହିଳା ଜଣେ ବୈତରଣୀ ନଦୀ ଜଳ ବୃଦ୍ଧି ପାଇଛି ଏବଂ ସେହି ସମୟରେ ଯେତେବେଳେ କି ଜଣେ ମହିଳା ଗାଧୋଇବାକୁ ଯାଇଥିଲେ ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏସବୁ ଜିଲ୍ଲା ରହିଛି ରେଡ୍ ୱାର୍ଣ୍ଣିଂରେ। ଆପଣ ଦେଖିପାରୁଛନ୍ତି ଝାରସୁଗୁଡ଼ା ମଧ୍ୟ ରହିଛି। ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଦିଆଯାଇଛି ଏବଂ ଆପଣ ଦେଖୁଛନ୍ତି। ଆମେ ଆଉ ଟିକେ ଅଧିକ ସୂଚନା ନେବାକୁ ଯିବା, ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି, ଦଧିବାମନ ନାୟକ ରହିଛନ୍ତି। ଦଧିବାମନ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, କଣ ଦୃଶ୍ୟ ଦେଖିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଗୋଟେ ଯେମିତି କଥାରେ ଅଛି।
ନ ବହୁଲେ ସୃଷ୍ଟି ନାଶ, ଠିକ ସେହିଭଳି ବିନିକା ଅଞ୍ଚଳରେ ଗତକାଲି ଠାରୁ ଲଗାଣ ଭାବରେ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ପ୍ରଶାସନର ମଧ୍ୟ ନିଦ ହଜିଯାଇଛି। ଆଜି ଆମେ ଏବେ ଅଛୁ ବିନିକା ସହର ଯୋଉ ଉଲ୍ଲେ ପାଖରେ ଯୋଉ କଇରାପାଲି ଅଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିଛି ସମୟ ପୂର୍ବରୁ ଡଙ୍ଗା ସାହାଯ୍ୟରେ ବିନିକା ଏନ୍ଏସି ଅଧ୍ୟକ୍ଷ, ବିନିକା ତହସିଲଦାର ନିଜେ ଯାଇଥିଲେ, ସେମାନଙ୍କୁ ରିଲିଫ ସାମଗ୍ରୀ ଦେଇକି ଆସି ବର୍ତ୍ତମାନ ଫେରିଛନ୍ତି। ଆଉ ବର୍ତ୍ତମାନ ଆମ ପାଖରେ ଏନ୍ଏସି ଅଧ୍ୟକ୍ଷ, ବିନିକା ଏନ୍ଏସି ର କର୍ମଚାରୀ, ତହସିଲଦାର ମଧ୍ୟ ନିଜେ ଅଛନ୍ତି। ଯୋଉ ମିଶ୍ର ଯୋଉ ଆମର ଉଲ୍ଲେଖ ନିକଟରେ ଯୋଉ କଇରାପାଲି ବନ୍ଦୀ ଅବସ୍ଥାରେ ପାଣିରେ ଘେର ରହିଛନ୍ତି, କିପରି ଅବସ୍ଥାରେ ରହିଛନ୍ତି, ପ୍ରଶାସନ କେମିତି ସଜାଗ ରହିଛି, ସିଧାସଳଖ ଆମ ବିନିକା ତହସିଲଦାର ଯେ ମୁକ୍ତେଶ୍ୱର ପାଣିଗ୍ରାହୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଶାସନ ବନ୍ୟା ବିପଦ ମୁକାବିଲା କେତେ ପ୍ରଶାସନ ତତ୍ପର ରହିଛି ଆଉ ବିନିକା ଅଞ୍ଚଳ କେନ୍ କେନ୍ ଜାଗା ମୁଖ୍ୟତଃ ବନ୍ଦୀ ଘେରରେ ରହିଛି ସାର୍?
ଆଜି ଆମେ ବିନିକା ଏନ୍ଏସିର ଖଇରାପାଲିରେ ଆମେ ଯାଇଥିଲୁ ଆଜ୍ଞା। ସେମାନେ କି 120 ଖଣ୍ଡେ ସେମାନେ ମେରୁନ୍ ହେଇକିରି ସେ ଜାଗାରେ ଅଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ଡ୍ରାଏ ଫୁଡ୍ ଆଉ ଫୁଡ୍ ଦିଆହବ। ଆଉ ଆଡମିନିଷ୍ଟ୍ରେସନ ତରଫରୁ ଆମେ ବହୁତ ପ୍ରିପେୟାର, ଆମେ ସମସ୍ତେ ଆଲର୍ଟ ଅଛନ୍ତି, ପ୍ରିପାରେସନ୍ ହେଇକି ଅଛୁ। ଆଉ ଆମର କାଉନସିଲର, ଚେୟାରମ୍ୟାନ୍ ସମସ୍ତେ ବି ସେଥିପାଇଁ ଆକ୍ଟିଭ ଅଛନ୍ତି ଆଉ ସେମାନେ ବି ସମସ୍ତଙ୍କର କୋଅପରେସନ୍ ଅଛି, ଲୋକମାନଙ୍କର ବି ବହୁତ କୋଅପରେସନ୍ ଅଛି ବର୍ତ୍ତମାନ। କାରଣ ଯେହେତୁ ଏଟା ଚୌକିଝରର ପାଣିଟା ସଡନ୍ ପଳେଇ ଆସୁଛି, ସେଥିପାଇଁ ଟିକେ ଗାଁରେ କିଛିଟା ଖଇରାପାଲି ଗାଁଟା ମେରୁନ୍ ହେଇକି ରହିଛି। ତା ସହିତ ବି ଆମର ଆଉ ଗୋଟେ ଅଛି ଉଲ୍ଲେଖ ଛକରେ, ସେଇଠି ଆଉ ଗୋଟେ ସାହି ଅଛି, ସେଇଟା ହେଉଛି କ'ଣ ଜଗଦା ପାଖରେ ଅଛି। ସେଠିକୁ ଆମେ କିଛି ଲୋକଙ୍କର ଆମେ ସେଠୁ ସିଫ୍ଟ କରିଛୁ ଆମେ।
ବିଲକୁଲ ଦଧିବାମନ ପ୍ରତିକ୍ରିୟା ନେଉଥିଲେ ଲୋକଙ୍କର ଯେ କ'ଣ ସବୁ ଅସୁବିଧା ରହୁଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବିନିକାର ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଚାରିଆଡ଼େ କେବଳ ପାଣି ହିଁ ପାଣି ନଜର ଆସୁଛି ଏବଂ ଇଏ ସ୍ଥିତି ଗମ୍ଭୀର ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଘର ମଧ୍ୟ ବୁଡ଼ି ରହିଛି। ବର୍ତ୍ତମାନ ଆଗକୁ ବର୍ଷା ଆଜି ମଧ୍ୟ ରହିବ ଜାରି, ତେଣୁ ଆଗକୁ ମଧ୍ୟ ସ୍ଥିତି ଗମ୍ଭୀର ହୋଇପାରେ। ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ରହୁଛନ୍ତି, ଦେଖୁଛନ୍ତି ଆପଣ କିଭଳି ବ୍ରିଜ୍ ଉପରେ ବା ପୋଲ ଉପରେ ପାଣି ଯାଉଛି ଆଉ ସେଇ ପାଣି ମଧ୍ୟରେ ଯିବା ପାଇଁ ପଡୁଛି ଲୋକଙ୍କୁ। ରାଜାରାମ ଆମ ସହିତ ଯୋଡ଼ି ହେଉଛନ୍ତି, ସୋର ପ୍ରତିନିଧି ରହୁଛନ୍ତି। ସୋରରେ ମଧ୍ୟ ସ୍ଥିତି ଆମେ ଦେଖାଉଛୁ, ପୂର୍ବରୁ ମଧ୍ୟ ଦେଖାଇଛୁ କିଭଳି ଭାବେ ପାଣି ହିଁ ପାଣି ଚାରିଆଡ଼େ ଦେଖିବାକୁ ମିଳୁଥିଲା। ଏବେ ବର୍ତ୍ତମାନ ରାଜାରାମ ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି, ସେଠାର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଖଇରା ବଜାର ଉପରେ ରହିଛି, ଯେଉଁଠି ପାଖାପାଖି ଆପଣ ଦେଖୁଥିବେ ଶତାଧିକ ଦୋକାନ ଆଜି ଦୋକାନ ବନ୍ଦ ହେଇଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟର ଆପଣ ଦେଖୁଛନ୍ତି ପାଣି ବର୍ତ୍ତମାନ ସୁଦ୍ଧା ଭର୍ତ୍ତି ହେଇ ରହିଛି। ଆପଣ ଦେଖନ୍ତୁ ପାଣି କେତେ ଉଚ୍ଚତାରେ ରହିଛି। ଲୋକ ସ୍କୁଲ ଭିତରକୁ ଗେଟରେ ଯାଉଛନ୍ତି, କିନ୍ତୁ ପାଣି ଏତେ ମାତ୍ରାରେ ଅଛି ଯେ ଯିବା ସମ୍ଭବ ନାହିଁ। ଆପଣ ବର୍ତ୍ତମାନ ଦେଖୁଛନ୍ତି ପୁରା ଭିଜୁଆଲ, ପୁରା ନ୍ୟୁଜ ସେଭେନରେ ଦେଖୁଛନ୍ତି, ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ଯାଉଛନ୍ତି। ଏପଟରେ ସୁଅ କିଭଳି ବହୁଛି ଆପଣ ଦେଖନ୍ତୁ। ମାନେ ପାଣିର ସୁଅରେ ଲୋକମାନେ ବି ଯାତାୟାତ ବିପଦ ସଂକୁଳ ଭାବରେ ଯାଉଛନ୍ତି। ଏଇ ରାଜପଥଟି ବର୍ତ୍ତମାନ ଏଇ ରାଜପଥଟି ଲାଗିଛି ସୋରରୁ ଆନ୍ଦପୁରକୁ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜପଥଟି ବନ୍ଦ ହେଇଯାଇଛି ଏବଂ ରାଜ୍ୟ ରାଜପଥ ଯାତାୟାତ ପୁରା ଠପ୍ ହେଇଯାଇଛି। ଯାନବାହନ ଚଳାଚଳ, ଲୋକମାନଙ୍କୁ ମଧ୍ୟ ଚଳାଚଳ ବନ୍ଦ ହେଇଯାଇଛି। ଏଇ ପାଣି ପରେ ପାଖାପାଖି ଶତାଧିକ ଦୋକାନ ଭିତରେ ପାଣି ପଶିଯାଇଛି, ଡାକ୍ତରଖାନାରେ ପାଣି ପଶିଛି, ତହସିଲରେ ପାଣି ପଶିଛି, ପ୍ରାଥମିକ ବିଦ୍ୟାଳୟରେ ପାଣି ପଶିଛି, ବ୍ଲକରେ ପାଣି ପଶିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି ଆଜି ଖଇରା ବ୍ଲକ ବଜାର ଏବଂ ଲୋକମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଦ୍ୟୁତ ସେବା ବ୍ୟାହତ ହେଇଛି ଏବଂ ଲୋକମାନେ କିଛି ଯୋଉ ତଳିଆ ଅଞ୍ଚଳରେ ରହିଛନ୍ତି ତାଙ୍କ ଘରେ ପାଣି ପଶି ଯାଇଛି। ଯୋଉ ମହତିପୁରରେ ସ୍କୁଲରେ ପାଣି ପଶିଛି, ସେଠି ମଧ୍ୟ ସ୍କୁଲ ବନ୍ଦ ରହିଛି। ପାଣି ସେ ସ୍କୁଲ ଭିତରେ ଆଣ୍ଠୁଏ ଲେଖେ, ଲୋକଙ୍କ ଘରେ ମଧ୍ୟ ଆଣ୍ଠୁଏ ଲେଖେ ପାଣି ହେଇଛି। ଲୋକ ଘରେ ଛାଡ଼ି ଦେଇଛନ୍ତି। ସକାଳ ପରୁ ଖିଆ ନାହିଁ ପିଆ ନାହିଁ, ଲୋକ ଉପାସରେ ରହିଛନ୍ତି। ଏବଂ ଏଇଭଳି ଭାବରେ ଅନ୍ୟ ପକ୍ଷରେ ଆପଣ ଦେଖିବାକୁ ଗଲେ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ବଢିବାରେ ଲାଗିଛି ଏବଂ ଦେଖୁଛନ୍ତି ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ସୁଅ ପାଣି ସୁଅ ଲାଗି ରହିଛି ଏବଂ ଲୋକ ଏଇ ବିପଦ ସଂକୁଳ ମଧ୍ୟରେ ମାନେ ନିତ୍ୟ ବ୍ୟବହାର ଜିନିଷ କିଣିବାକୁ ପଦାକୁ ବାହାରିଛନ୍ତି। ଯଦିଓ ବର୍ଷା ଆଜି କମିଛି, ତଥାପି ବି ପାଣିର ଯୋଉ ସୁଅ ସେ କମି ନାହିଁ, ଧୀରେ ଧୀରେ ବଢୁଛି। କାରଣ ଆମ୍ବହୁତା କେନାଲ ବିପଦ ସଂକୁଳ ଅବସ୍ଥାରେ କୁପାରରେ ରହିଛି। ଯଦି ସେଇଟାର କୌଣସି ଅଘଟଣ ଘଟେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଖଇରାକୁ ସୋରକୁ ବିଚ୍ଛିନ୍ନ ହେଇଯିବ ଏବଂ ସେଇ ଯୋଉ ପାଣି ଯୋଉ ଆମ୍ବହୁତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରି ନାହିଁ ବୋଲି ଏଇଭଳି ଅବସ୍ଥା ଲାଗିଛି।
ବିଲକୁଲ ଏ ଦୃଶ୍ୟ ଖଇରା ବଜାର ଆପଣ ଦେଖାଉଛନ୍ତି କିଭଳି ଭାବେ ପାଣି ବର୍ତ୍ତମାନ ସେଠି ଜମି ରହିଛି ଆଉ ସେ ପାଣି ମଧ୍ୟରେ ହିଁ ଲୋକଙ୍କୁ ଯାତାୟାତ କରିବା ପାଇଁ ପଡୁଛି। ସ୍ଥିତି ସଙ୍ଗୀନ ରହିଛି। ଏ ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଲ ଭିତରକୁ ମଧ୍ୟ ପାଣି ପଶି ଯାଇଛି। ଏ ସ୍କୁଲ ଯେତେବେଳେ ପାଣି ପଶିଛି ଏବଂ ଏଠାରେ ମଧ୍ୟ ଗୋଟେ ପ୍ରକାର ସବୁକିଛି ବନ୍ଦ ହୋଇଯାଇଛି, ଉବୁଟୁବୁ ବର୍ତ୍ତମାନ ରହିଛି। ଏ ଖଇରା ବଜାର ଚିତ୍ର ଆମକୁ ଦେଖାଉଥିଲେ ଏବଂ ଘର ଗୁଡ଼ିକ ମଧ୍ୟ ପାଣି ଘେର ଭିତରେ ରହିଛି। ରାଜାରାମ, ଆଉ ଟିକେ ଜାଣିବାକୁ ଚାହିଁବୁ, ଆପଣ ତଳିଆ ଅଞ୍ଚଳ କଥା ଯେଭଳି ଭାବେ କହୁଛନ୍ତି, ସେଇ ସବୁ ଅଞ୍ଚଳ ଯୋଉ ଲୋକମାନେ ଥିଲେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ, ଯୋଉମାନେ ଥିଲେ ତଳିଆ ଅଞ୍ଚଳର ସେମାନେ ସୁରକ୍ଷିତ ସ୍ଥାନ ନିଜେ ନିଜେ ଚାଲି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ତେବେ ଆଜି ଜିଲ୍ଲାପାଳ ଟ୍ୱିଟ୍ କରି ଏସ୍ଆରସି କୁ ସୂଚନା ଦେଇଛନ୍ତି ଯେ 133 mm ବର୍ଷା ହେଇଥିଲା ଏବଂ ବର୍ଷା ପରେ ସ୍କୁଲ ଗୁଡ଼ିକୁ ଛୁଟି ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ଏଇ ଯୋଉ ବର୍ଷା ଯୋଉ ତଳିଆ ଅଞ୍ଚଳ ପାଖାପାଖି ଖଇରା ବ୍ଲକରେ 20ଟି ପଞ୍ଚାୟତର ଯେତିକି ପ୍ରାଥମିକ ସୂଚନା ମିଳୁଛି 20ଟି ଅଞ୍ଚଳରେ ପ୍ରଭାବିତ ହେଇଛି ଏଇ ଯୋଉ ବର୍ଷା ଜଳ। ଏବଂ ଲଗାତାର ବର୍ଷା, ଗତକାଲି ରାତିରେ ଯୋଉ ପ୍ରବଳ ବର୍ଷା ହେଲା, ଯାହାଫଳରେ ଲୋକମାନେ ଶୋଇଥିବା ଅବସ୍ଥାରେ ରାତି 4ରୁ ପଶି ଯାଇଥିଲା। ଏବଂ ଏଇ ଯୋଉ ବଜାର ଉପରେ ଯେତିକି ଲୋକ ଅଭିଯୋଗ କରୁଛନ୍ତି ଡ୍ରେନେଜ ବ୍ୟବସ୍ଥା ଠିକ ନଥିବାରୁ ପାଣି ଆସି ବଜାରରେ ଜମି ଯାଇ ସୁଅ ଯାଉଛି ବଜାର ଭିତରେ।
ଓକେ ରାଜାରାମ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ନିକଟକୁ ଫେରିବୁ ଏବଂ ସ୍ଥିତି ନେଇ ଅପଡେଟ୍ ନେବା। ନିହାତି ଭାବେ ଯାଜପୁରରେ କିଭଳି ଭାବେ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ସେଠାରେ କିଭଳି ଭାବେ ଲୋକମାନେ ରହୁଛନ୍ତି ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେସବୁ ବିଷୟରେ ସୂଚନା ଦେବା ପାଇଁ ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର, ଯାଜପୁରର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି ଏବଂ ଗତକାଲିଠୁ ମଧ୍ୟ ବର୍ଷା ଜାରି ରହିଛି ଏବଂ ଏବେ ବର୍ତ୍ତମାନ ଟିକେ ବର୍ଷା କମିଛି, କିନ୍ତୁ ଯାଜପୁର ସହର ଆମେ ଯଦି କହିବା ପୁରା ବେହାଲ ରହିଛି। ଏ ଚିତ୍ର ଆମେ ଦେଖାଉଛୁ ଯାଜପୁର ମ୍ୟୁନିସିପାଲିଟି ଯେଉଁ ରହିଛି 11 ନମ୍ବର ୱାର୍ଡର ଦୃଶ୍ୟ ଦେଖାଉଛୁ ଯେ କେତେ ପାଣି ରହିଛି, ଘରେ ମଧ୍ୟ ପାଣି ପଶିଛି ଏବଂ ଯାତାୟାତ ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। କାରଣ ଯଦି ଆମେ ଟୋଟାଲ ଏଣ୍ଟାୟାରଟାକୁ ଦେଖେଇବା ତାହେଲେ ଇଏ ଟୋଟାଲ ପୁରା ମାନେ ପାଣି ସୃଷ୍ଟି ହେଇଛି, ଯେଉଁ ବର୍ଷା ଜନିତ ପାଣି ରହିକି ଜମି ରହିଛି, ଯେଉଁଟାକି ନିଷ୍କାସନ ବ୍ୟବସ୍ଥା ହେଇନାହିଁ, ଯେଉଁଥିରେ କି ପାଣି ଆଣ୍ଠୁ ଲେଖାର ପାଣି ମଧ୍ୟ ଏଠାରେ ଜମି ରହିଛି, ଘରେ ମଧ୍ୟ ପାଣି ପଶି ରହିଛି। ଏ ଦୃଶ୍ୟ ହେଉଛି ଯାଜପୁର ସହର ଯେଉଁ 11 ନମ୍ବର ୱାର୍ଡ ରହିଛି, ସେ 11 ନମ୍ବର ୱାର୍ଡର ଆମେ ସ୍ଥିତି ଦେଖାଉଛୁ। କେବଳ ଏଇ 11 ନମ୍ବର ୱାର୍ଡର କେବଳ ପାଣି ଜମି ନାହିଁ, ଏମିତି ଅନେକ ୱାର୍ଡ ମଧ୍ୟ ଅଛି। ସେ ୱାର୍ଡରେ ମଧ୍ୟ ଏଇ ଯେଉଁ ବର୍ଷା, ଯେଉଁ ଲଗାତାର ବର୍ଷା ଲାଗି ରହିଛି, ସେ ବର୍ଷାରେ ପୁରା ଲୋକ ହୀନସ୍ତା ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଟିକେ ଭିତରକୁ ଯିବାକୁ ଚେଷ୍ଟା କରିବା, କାରଣ ଭିତରକୁ ଯାଇକି ଦେଖେଇବା ଯେ ଯେଉଁ ଘର ଭିତରେ ପାଣି ପଶି କିଭଳି ସ୍ଥିତିରେ ସେମାନେ ରହିଛନ୍ତି ଏବଂ କେମିତି କ'ଣ ତାଙ୍କର କାରବାର କରୁଛନ୍ତି ତାହା ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବା। କିନ୍ତୁ ଏଇ ଯେଉଁ 11 ନମ୍ବର ୱାର୍ଡରେ ଆମେ ଦେଖାଉଛୁ ଯେଉଁ ରହିଛି ପାଣି, ମାନେ ଆଣ୍ଠୁ ଲେଖା ପାଣିରେ ପଶିକି ଯାଉଛନ୍ତି ଏବଂ ସେଇଟାରେ ହିଁ ଯିବା ଆସିବା କାରବାର କରୁଛନ୍ତି। ଅନ୍ୟପଟେ ଯଦି କହିବା, ଏଇ ବର୍ଷା ଯେତେବେଳେ ଲାଗି ରହିଛି, ଏଇ ଯେଉଁ ପାଣିରେ ଯିବା ଆସିବା ପାଇଁ ହଇରାଣ ହେଉଥିବାରୁ ପିଲାମାନେ ମଧ୍ୟ ସ୍କୁଲକୁ ଯିବାକୁ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖୁଥିବେ ଏଇ ଯେଉଁ ଘର ଆମେ ଦେଖାଉଛୁ, ଏ ଘର ମଧ୍ୟ ଘର ଭିତରେ ମଧ୍ୟ ପାଣି ପଶି ରହିଛି ଏବଂ ଲୋକମାନେ ମଧ୍ୟ ସେଠାରେ ତାଙ୍କର ଯେଉଁ ଘର ଲୋକମାନେ ମଧ୍ୟ ଆଜି ଖାଇବା ପିଇବା ମଧ୍ୟ ବନ୍ଦ ରହିଛି, ଯାହା ଲୋକମାନଙ୍କ ପ୍ରତିକ୍ରିୟା ରଖୁଥିଲେ ପୂର୍ବରୁ। କିନ୍ତୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କାହିଁକି ଏଭଳି ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ପ୍ରତ୍ୟେକ ବର୍ଷା ଦିନ ଆସିଲେ ଏମାନଙ୍କ ଚିନ୍ତା ବଢ଼େଇ ଦିଏ ପାଣି, କାରଣ ଲଗାଣ ବର୍ଷା ହେଲା ମାନେ ଏଇଠାରେ ଏଇ 11 ନମ୍ବର ୱାର୍ଡ ସଦାବେଳେ ପାଣି ଜଳବନ୍ଦୀରେ ରହିଥାନ୍ତି ଏବଂ ଏଇ ଜଳବନ୍ଦୀରେ କେମିତି ସେ ସମସ୍ୟାର ସମାଧାନ ହେବ ତାକୁ ମଧ୍ୟ ସେମାନେ ବାରମ୍ବାର ଗୁହାରି କରିଥାନ୍ତି ପ୍ରଶାସନ ନିକଟରେ। ତେବେ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଲଗାଣ ବର୍ଷା ରହିଛି, ସେ ବର୍ଷାରେ ଘର ଭିତରେ ମଧ୍ୟ ପାଣି ପଶି ରହିଛି। ଏ ଦୃଶ୍ୟ ଦେଖୁଥିବେ ଯେ ଏଇଠି ମୁଁ କ୍ୟାମେରା ପର୍ସନକୁ କହିବି ଯେ କେତେ ପାଣି ରହିଛି, ଦେଖୁଥିବେ ଯେ ଘରେ ପୁରା ପାଣି ପଶିଛି। ଆମେ ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ, ଘର ଭିତରର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବୁ, କାରଣ ଇଏ ହେଉଛି 11 ନମ୍ବର ୱାର୍ଡର ଯାଜପୁର ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡର ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ଘର ଭିତରେ ପାଣି ରହିଛି, ପାଦେ ନେକା ପାଣି ମାନେ ପାଣି ପଶି ରହିଛି। ସେଢ଼ି ଘର କଥା କୁହନ୍ତୁ, ତାଙ୍କର ଘରର ପ୍ରବେଶ ଦ୍ୱାର ଇଏ ହେଉଛି ଘର ଏଣ୍ଟ୍ରି ପଏଣ୍ଟ। ଆମେ ଯୋଉଟାକି ଏ ଘରକୁ ପ୍ରବେଶ କରିବା ପୂର୍ବରୁ ଏ ପାଣିର ଦୃଶ୍ୟ ଦେଖୁଥିବେ, ଗାଡ଼ି ରହିଛି ଏଠି, ସାଇକେଲ ରହିଛି, ସବୁ ମାନେ ସେପଟେ ଜୋତା ମଧ୍ୟ ଭାସୁଛି। ଆମେ ଦେଖିପାରିବା ଯେ ସେଢ଼ି ଘର ଭିତରୁ ମଧ୍ୟ ପାଣି ପଶିଛି। ଯେଉଁମାନେ ଉପର ଘରେ ରହୁଛନ୍ତି ସେମାନେ ସୁରକ୍ଷିତରେ, କିନ୍ତୁ ଯେଉଁମାନେ ତଳ ଘରେ ରହୁଛନ୍ତି ସେମାନଙ୍କର ରୋଷେଇ ଖାଦ୍ୟ ମଧ୍ୟ ବନ୍ଦ ରହିଛି। ଇଏ ଦେଖାଉଛୁ 11 ନମ୍ବର ୱାର୍ଡର ଚିତ୍ର, ଦୃଶ୍ୟ ଦେଖାଉଛୁ। ସିଧାସଳଖ ଭାବରେ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ କାହିଁକି ଏମିତି ସମସ୍ୟାର ସମ୍ମୁଖୀନ ହେଉଛି ଏବଂ କାହିଁକି ଏଭଳି ପ୍ରତ୍ୟେକ ଯେଉଁ ବର୍ଷା ଦିନ ଆସେ ସେ ସମୟରେ ସବୁବେଳେ ମାନେ ଜଳବନ୍ଦୀ ରହିବାକୁ ପଡୁଛି। ଭାଇ କ'ଣ କହିବେ, ଆମେ ଦେଖୁଛୁ ଯେ ଯେତେବେଳେ ଘରକୁ ଆମେ ଆସୁଛୁ ଏ ଗାଁରେ 11 ନମ୍ବର ୱାର୍ଡରେ ଆଣ୍ଠୁ ଲେଖା ପାଣିରେ ଆସିବାକୁ ପଡୁଛି, ଆପଣ ଘରେ ମଧ୍ୟ ପାଣି ପଶି ରହିଛି।
ଆଜ୍ଞା, ଏଇଟା ହେଉଛି ଏ ବର୍ଷ ନୁହେଁ, ଏଇଟା ପ୍ରତିବର୍ଷ ଆଜିକି 4-5 ବର୍ଷ ହେଲା ପ୍ରାୟ ଏଇ ଟାଇପ୍ର ହେଉଛି। ହେଲା ପରେ ବି ଆମେ ପ୍ରଶାସନକୁ ଜଣେଇଛୁ, ବହୁତ ଥର ଯାଇଛୁ, ଅଫିସରେ ବି ଜଣେଇଛୁ। ସବୁ କଥା କହିଲା ପରେ ବି ସେ କିଛି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ ଯାଇକି ଦେଖିବୁ କରିବୁ। ଆସୁଛନ୍ତି, ପ୍ରତିବର୍ଷ ବି ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ପଳାଉଛନ୍ତି, ହଁ କରିବୁ ହଁ କରିବୁ କହିକି ଆମକୁ ଏମିତି କଥାଟାକୁ କହି କହିକା ଆମକୁ ବୁଝେଇକି ମାନେ କଥା ଟାଳିକି ଚାଲିଛନ୍ତି, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମର ଆର ସଲ୍ୟୁସନ୍ କରିପାରିନାହାନ୍ତି କି କରୁନାହାନ୍ତି।
ନାଇଁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାତି ସମୟ ଆସେ ସବୁଠୁ ଭୟ ଲାଗେ, କାରଣ ଯେତେବେଳେ ପାଣିକୁ ଉପରୁ ବର୍ଷା, ସେପଟେ ତଳେ ପାଣି, କେମିତି କ'ଣ?
ରହୁଛନ୍ତି ଏବଂ
ବହୁତ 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 ଆମେ ମାନେ ଇଏରେ ରହୁଛୁ ଯେ କେତେ କଷ୍ଟ ଲାଗୁଛି, କେତେବେଳେ କ'ଣ ହେବ, ପାଣି କେଉଁଠି ପଶିଯିବ, କ'ଣ କେମିତି ହେବ, ରାତି ପାଇଲେ କ'ଣ ହେବ, କେମିତି କ'ଣ ରହିବୁ, କ'ଣ କରିବୁ, ଭାରି ଚିନ୍ତା ବଢ଼େଇ ଦେଉଛି। ଯେତେ ରାତି ରାତି ହେଉଛି ସେତେ ଆମକୁ ଚିନ୍ତା ବଢ଼େଇ ବଢ଼ି ଯାଉଛି। କିନ୍ତୁ ବହୁତ ହଇରାଣରେ ରହୁଛୁ, ତଥାପି କ'ଣ କରିବୁ? ଯେତେ କହିଲା ପରେ ବି, ଯେତେ ତାଙ୍କୁ ପ୍ରଶାସନକୁ ଜଣେଇଲା ପରେ ବି କିଛି କିଛି ଆର ଇଏରେ କରୁନାହାନ୍ତି। ଆମକୁ ଭାରି ସଲ୍ଭ କିଛି ଆର ହେଇପାରୁନି, ବହୁତ ଆମେ ହଇରାଣ ରହୁଛୁ। ଏଇଟା ଆଜି ନୁହେଁ।
ନିଶ୍ଚିତ ଭାବରେ ଆମେ ମାଉସୀଙ୍କର ନେବା। ମାଉସୀ, କ'ଣ କହିବେ ଆପଣ? ଏଠି ପ୍ରଥମେ କେତେ ବର୍ଷ ଧରି ଏଠି ରହିଲେଣି ଏବଂ ଏ ପାଣିର ସମସ୍ୟା କେତେ ଦିନ ଭୋଗିଲେଣି?
ମୁଁ ଏଠି 23 ବର୍ଷ ହେଲା ଆସିଲିଣି, କିନ୍ତୁ ଆଗେ ଏଭଳିଆ ନଥିଲା। ଆସ୍ତେ ଆସ୍ତେ ତ ପ୍ରଶାସନ ସବୁ ରାସ୍ତାଘାଟ ଉଚ୍ଚ କରିକି କରିଦେଲେଣି। ଆମର ଘରରେ ଏଇକ୍ଷଣି 4, 5, 7 ବର୍ଷ ହେଲାଣି ଏମିତି ଅଳ୍ପ ଅଳ୍ପ ହେଉଥିଲା, ଏବେ ବେଶୀ ବେଶୀ ହେଲାଣି ଟିକେ।
ବିଲକୁଲ, ଇଏ ଯାଜପୁରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ 11 ନମ୍ବର ୱାର୍ଡର ଚିତ୍ର, କିଭଳି ଘର ଭିତରେ ପାଣି ପଶିଯାଇଛି, କିଭଳି ଭାବେ ସେମାନେ ରହୁଛନ୍ତି ଏବଂ ଖାଇବା ପିଇବା ଛୋଟ ଛୋଟ ଛୁଆଙ୍କୁ ନେଇ ଚଳୁଛନ୍ତି, ନିହାତି ଭାବେ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି।